ସଟ ସର୍କିଟ ଲାଗି ଜଳିଗଲା ଘର। ସଟ ସର୍କିଟ ଲାଗି ଜଳିଗଲା 3 ବଖରା ଘର। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ଗଣ୍ଡକୀପୁର ପଞ୍ଚାୟତର ନୂଆସାହିପଡ଼ାରେ। ଗତକାଲି ରାତିରେ ସଟ ସର୍କିଟ ଘଟି ହରେକୃଷ୍ଣ ସାମଲଙ୍କ 3 ବଖରା ଘର ପୋଡ଼ି ନଷ୍ଟ ହୋଇଯାଇଛି। ଘରେ ଥିବା ଟଙ୍କା ପଇସା, ଧାନ ଚାଉଳ ଓ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଆର୍ଆଇ ଶ୍ରୀନିବାସ ସ୍ୱାଇଁ ସେଠାରେ ପହଞ୍ଚି ଘର ପୋଡ଼ିର ତଦନ୍ତ କରି ଘର ପୋଡ଼ି ଯାଇଥିବା ହରେକୃଷ୍ଣ ସାମଲଙ୍କୁ ଜରିପାଲ ଦେବା ସହ ଘର ପୋଡ଼ିର ତଦନ୍ତ ରିପୋର୍ଟ କୁଜଙ୍ଗ ତହସିଲଦାରଙ୍କୁ ପ୍ରଦାନ କରିଛନ୍ତି। ଗତକାଲିଠାରୁ ହରେକୃଷ୍ଣ ସାମଲଙ୍କ ପରିବାର ଦୁଃଖ ଦୁର୍ଦ୍ଦଶାରେ ପଡ଼ିଥିବା ସମୟରେ ସ୍ଥାନୀୟ ଗଣ୍ଡକୀପୁର ପଞ୍ଚାୟତର ସମିତି ସଭ୍ୟା ଏଲିନା ସାମଲ ପହଞ୍ଚି ହରେକୃଷ୍ଣ ସାମଲଙ୍କ ପରିବାରକୁ ସାହାଯ୍ୟର ହାତ ବଢ଼ାଇବା ସହ ହରେକୃଷ୍ଣ ପରିବାରଙ୍କୁ କିପରି ସାହାଯ୍ୟ ମିଳିବ ସରକାରଙ୍କୁ ନିବେଦନ କରିଛନ୍ତି। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।